ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ମିଲମେକର୍ ଫ୍ରାଏ କରିବା। ଏହି ମିଲମେକର୍ ଫ୍ରାଏ ବହୁତ ଟେଷ୍ଟି ଲାଗିଥାଏ। ମିଲମେକର୍ ଫ୍ରାଏ ରୁଟି କିମ୍ବା ଭାତ ସାଙ୍ଗେ ଖାଇପାରିବେ। ତେବେ ଚାଲନ୍ତୁ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଆଜି ମିଲମେକର୍ ଫ୍ରାଏ କରିବା। ମିଲ୍ ମେକର୍କୁ ପ୍ରଥମେ ବତୁରାଇ ଦେଇଛି, ତାକୁ 3-4 ପୁର ଧୋଇଦେବି ଭଲ ଭାବରେ। ସେଥିରେ ମୁଁ ପିଆଜ ପତ୍ର ନେଇଛି 8-10ଟା। ଏଇ ପିଆଜ ପତ୍ରକୁ ଛୋଟ ଛୋଟ କରି ସେଥିରେ ପକାଇବି। ଚାଲନ୍ତୁ ଭଲ ଭାବରେ ଆଗ ଧୋଇଦେବା ମିଲମେକର୍କୁ। ଦେଖନ୍ତୁ, ଏଠି ମିଲମେକର୍ ଫ୍ରାଏ କରିବା ପାଇଁ ଏଠି ମିଲମେକର୍ ନେଇଛି, ଏଠି ଭିନେଗାର ନେଇଛି, ଏଠି ଲଙ୍କା ନେଇଛି, ସୋୟା ସସ୍ ନେଇଛି, ଏଠି ଏଭରେଷ୍ଟ ମସଲା ନେଇଛି, ଏଠି ଟମାଟୋ କେଚପ୍ ନେଇଛି, ପିଆଜ, ଅଦା, ରସୁଣ, ଆମ ଅଦା ନେଇଛି, ଏଠି ଲୁଣ ନେଇଛି, ହଳଦୀ ନେଇଛି, ତେଲ ନେଇଛି, ମଇଦା ନେଇଛି, ଏଠି ଛୋଟ ଛୋଟ କରି କାଟିକି ରଖିଛି, ପିଆଜ ପତ୍ର ନେଇଛି, ଏଠି ସିମଲା ମିର୍ଚା ରଖିଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମଇଦା ଗୋଳେଇ ଦେବା ମିଲମେକରରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିର୍ଚା ପାଉଡ଼ର ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଏବେ କଡ଼େଇ ବସେଇବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। ତେଲ ଗରମ ହେଇଗଲା ପରେ କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏଥର ପିଆଜକୁ ପକାଇଦେବା, ଅଳ୍ପ ଟିକେ ଭାଜିଦେବା। ସେଥିରେ ସିମଲା ମିର୍ଚା ମଧ୍ୟ ପକାଇଦେବା। ଅଳ୍ପ ସମୟ ପାଇଁ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଏଥର ବାହାର କରିଦେବା। ଏଥର ଗୋଳେଇକି ରଖିଥିବା ମିଲ୍ ମେକରକୁ ପକାଇଦେବା। ଏମିତି ଭାବେ ଓଲଟ ପାଲଟ କରି ଟିକେ ସମୟ ପାଇଁ ଭାଜିଦେବା। ଭାଜି ହେଇଗଲାଣି, ଏଥର ବାହାର କରିଦେବା। ଏଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ଅଦା, ରସୁଣ, ପିଆଜ ସବୁ ପକାଇଦେବା।
ଅଳ୍ପ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଏଭରେଷ୍ଟ ମସଲା ପକାଇଦେବା, କଲର୍ ମିର୍ଚା ପକାଇଦେବା। ଭିନେଗାର ପକାଇଦେବା। ଟମାଟୋ କେଚପ୍ ପକାଇଦେବା। ସୋୟା ସସ୍ ପକାଇଦେବା। ଆଗରୁ ଟିକେ ଲୁଣ ଦେଇଥିଲେ, ସ୍ୱାଦ ଅନୁସାରେ ପୁଣି ଟିକେ ଲୁଣ ପକାଇଦେବା। ମିଲ୍ ମେକରକୁ ପକାଇଦେବା। ପିଆଜ ପତ୍ର ଆଉ ସିମଲା ମିର୍ଚାକୁ ପକାଇଦେବା। ରେଡ଼ି ହେଇଗଲା ମିଲମେକର୍ ଫ୍ରାଏ। ଲାଷ୍ଟରେ ଏଭରେଷ୍ଟ ମସଲା ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗରମ ଗରମ ବାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମିଲମେକର୍ ଫ୍ରାଏ। ଆପଣମାନେ ଏମିତି ଘରେ ବନାନ୍ତୁ, ଆହୁରି ତାର ଟେଷ୍ଟ କେମିତି ହେଇଛି କୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ମଧ୍ୟ ଆପଣମାନଙ୍କ ଘରରେ କରନ୍ତୁ ଆଉ ଏହାକୁ ଖାଆନ୍ତୁ ଆଉ ତାର ମଜା ଉଠାନ୍ତୁ।